ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏପ୍ରିଲ ମାସ ଆରମ୍ଭରୁ ସୁନା ପରି ଚମକିବାକୁ ଯାଉଛି କିଛି ଗୋଟିଏ ରାଶିଚକ୍ର। ମା ଲକ୍ଷ୍ମୀଙ୍କ ଶୁଭ ଆଶୀର୍ବାଦ ପଡ଼ିବାକୁ ଯାଉଛି କିଛି ଗୋଟିଏ ଭାଗ୍ୟଶାଳୀ ରାଶିଚକ୍ରଙ୍କ ଉପରେ। ଭାଗ୍ୟ ସୁନା ପରି ଚମକିବାକୁ ଯାଉଛି କିଛି ଗୋଟିଏ ରାଶିଚକ୍ରଙ୍କ ଭାଗ୍ୟରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ଏବଂ ନକ୍ଷତ୍ର ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ନବଗ୍ରହଙ୍କ ମଧ୍ୟରୁ ଦେବଗୁରୁ ବୃହସ୍ପତି ହେଉଛନ୍ତି ଅନ୍ୟତମ। ଧନ, ଜ୍ଞାନ, ବିବାହ, ଶିକ୍ଷା, ସନ୍ତାନ ଓ ଆଧ୍ୟାତ୍ମିକର କାରକ ବୋଲି ଆମେ ଗୁରୁ ବୃହସ୍ପତିଙ୍କୁ ବିବେଚନା କରିଥାଉ। ଅନୁସାରେ ଦେବଗୁରୁ ବୃହସ୍ପତି ମଧ୍ୟ ଏବେ ବୃଷ ରାଶିରେ ଚଳନ କରୁଛନ୍ତି। ଏପ୍ରିଲ ମାସ ଆରମ୍ଭରୁ ଗୁରୁ ବୃହସ୍ପତି ମୃଗଶିରା ରାଶିରେ ଚଳନ କରିବାକୁ ଯାଉଛନ୍ତି। ବୃହସ୍ପତିଙ୍କର ଏହି ରାଶି ପରିବର୍ତ୍ତନ କିଛି ରାଶି ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବାକୁ ଯାଉଥିବାରୁ ଆଉ କିଛି ରାଶିଙ୍କ ଉପରେ ଏହାର ଅଶୁଭ ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଅଛି। ତା ସହିତ ମାର୍ଚ୍ଚ ମାସ ସରିବା ପୂର୍ବରୁ ଶନିଦେବ ମଧ୍ୟ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବାକୁ ଯାଉଛନ୍ତି। ଏପ୍ରିଲ ମାସ ଆରମ୍ଭରୁ ବୁଧ ଗ୍ରହ ମଧ୍ୟ ନିଜର ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ପରିବର୍ତ୍ତନର ପ୍ରଭାବ 12 ଗୋଟି ରାଶିଚକ୍ର ଉପରେ ପଡ଼ିବାକୁ ଯାଉଅଛି। ଦେବଗୁରୁ ବୃହସ୍ପତିଙ୍କର ନକ୍ଷତ୍ର ପରିବର୍ତ୍ତନ ସହିତ ନ୍ୟାୟର ଦେବତା ଶନିଦେବଙ୍କର ମୀନ ରାଶିକୁ ଚଳନ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି କିଛି ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କର। 12 ଗୋଟି ରାଶିଚକ୍ରଙ୍କ ମଧ୍ୟରୁ କିଛି ଗୋଟି ରାଶି ହେବାକୁ ଯାଉଛନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ। ସେମାନଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସହିତ ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ, କଷ୍ଟ, ସମସ୍ୟା ସରିବା ପାଇଁ ଯାଉଅଛି। ତା ସହିତ ଏପ୍ରିଲ ମାସରୁ ମଧ୍ୟ ଶନି ଦଶା କଟିବାକୁ ଯାଉଛି ଏହି କିଛି ଭାଗ୍ୟଶାଳୀ ରାଶିଚକ୍ରଙ୍କର। ପ୍ରଭୁ ଶନିଦେବଙ୍କର ମୀନ ରାଶିକୁ ଚଳନ କରିବା ହେତୁ ଏହାର ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଉପରେ। ସେମାନଙ୍କ ଜୀବନରେ ଅତ୍ୟନ୍ତ ଅଚାନକ ଶୁଭର ସଂକେତ ଆଣି ଆସିବାକୁ ଯାଉଅଛି। ସେମାନଙ୍କ ଜୀବନ ସୂର୍ଯ୍ୟଙ୍କ ପରି ଚମକିବା ପାଇଁ ଯାଉଅଛି। ଭାଗ୍ୟ ପୁନଃ ସାଥ ଦେବା ପାଇଁ ଯାଉଅଛି ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ। ତା ସହିତ ଏପ୍ରିଲ ମାସରୁ ମଧ୍ୟ ସରିବାକୁ ଯାଉଅଛି ସେମାନଙ୍କ ଶନି। ଦର୍ଶକ ବନ୍ଧୁ, ହୁଏତ ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ଆପଣଙ୍କ ରାଶି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ରାଶିଚକ୍ର ବିଷୟରେ। ତ ଏବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ପ୍ରଥମ ରାଶିଚକ୍ରଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏଇ ଏପ୍ରିଲ ମାସ ଆରମ୍ଭରୁ, ଯାହାକି ନ୍ୟାୟର ଦେବତା ଶନିଦେବଙ୍କର ମୀନ ରାଶିକୁ ଚଳନ କରିଥିବାରୁ ଏହାର ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି ମେଷରାଶି ବ୍ୟକ୍ତିଙ୍କ ଉପରେ। ତା ସହିତ ସେମାନଙ୍କ ଜୀବନର ଏପ୍ରିଲ ମାସଠୁ ସରିବାକୁ ଯାଉଛି ଶନି ଦଶା। ଏପ୍ରିଲ ମାସରେ ସୁଖ, ଶାନ୍ତି, ସମୃଦ୍ଧି ଆଣିଦେବ ଆପଣଙ୍କ ଜୀବନରେ। ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ, କଷ୍ଟ, ସମସ୍ୟା ସବୁ ଅନ୍ତ ହେବା ପାଇଁ ଯାଉଅଛି। ପ୍ରତିଟି କ୍ଷେତ୍ରରେ ଆପଣ ସଫଳତା ପାଇବେ। ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବା ପାଇଁ ଯାଉଅଛି। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦିଅନ୍ତୁ ନା କାହିଁକି, ପ୍ରତିଟି କ୍ଷେତ୍ରରେ ଆପଣ ସଫଳତା ପାଇବେ। ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ତା ସହିତ ଆପଣ କୋର୍ଟ କଚେରୀ ଲାଗି ରହିଥିବା ସମସ୍ତ ମାମଲା କଟିବାକୁ ଯାଉଛି, ସରିବାକୁ ଯାଉଛି ଏଇ କୋର୍ଟ କଚେରୀ ସମସ୍ତ ମାମଲା। ତା ସହିତ ସମସ୍ତ ଶୁଣାଣି ମଧ୍ୟ, ସମସ୍ତ ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ, ଯାହାଫଳରେ କି ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବା ପାଇଁ ଯାଉଅଛି। ଅଚାନକ ଆପଣ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ନିଶ୍ଚୟ ସଫଳତା ପାଇବେ। ଆପଣଙ୍କର ପ୍ରତିଟି କାର୍ଯ୍ୟ ଅନୁକୂଳ ଥିବାରୁ, ଶୁଭ ସମୟ ଚାଲୁଥିବାରୁ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏପ୍ରିଲ ମାସ ଆରମ୍ଭରୁ, ଯାହାକି ଶନିଦେବ ମୀନ ରାଶିରେ ଚଳନ କରିଥିବାରୁ ଆପଣଙ୍କ ଜୀବନରେ ସରିବାକୁ ଯାଉଛି ଶନି ଦଶା। ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ତ ସମସ୍ୟା ମଧ୍ୟ ଆପଣଙ୍କର ସରିବାକୁ ଯାଉଅଛି। ଅଟକିଥିବା ସମସ୍ତ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଆପଣଙ୍କୁ ନୂତନ ଯାନ ସହିତ ଆପଣଙ୍କ ଗୃହରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ମଧ୍ୟ ରହିଅଛି। ପୌତ୍ରିକ ସମ୍ପତ୍ତିରୁ ଆପଣ ଲାଭବାନ ହେବା ସହିତ ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସମସ୍ୟା ଆପଣଙ୍କର ସରିବା ପାଇଁ ଯାଉଅଛି।
ଚାକିରି କ୍ଷେତ୍ରରେ ଆପଣଙ୍କର ଦରମା ବୃଦ୍ଧି ପାଇବା ସହିତ ଉପର ଅଧିକାରୀଙ୍କ ଠାରୁ ମଧ୍ୟ ପ୍ରଶଂସାର ପାତ୍ର ହୋଇପାରନ୍ତି। ନୂଆ ନୂଆ ଉପାୟ ଚିନ୍ତା କରିବା ସହିତ ନୂତନ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବା ସହିତ ଆପଣଙ୍କ ଗୃହରେ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ। ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ବହୁତ ଭଲ ରହିବାକୁ ଯାଉଅଛି। କୋର୍ଟ କଚେରୀ, ମାଲି ମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବାରୁ ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଦୀର୍ଘ ଦିନ ଧରି କାର୍ଯ୍ୟ ଆପଣଙ୍କର ସମାପ୍ତ ଥିଲା, ସେସବୁ ଏବେ ପୂର୍ଣ୍ଣ ହେବା ପାଇଁ ଯାଉଛି। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣ ମିଳିପାରେ। ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟି ଆପଣଙ୍କ ଜୀବନରେ ପଡ଼ୁଥିବାରୁ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଅଛି। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଅଛି ଏପ୍ରିଲ ମାସ ଆରମ୍ଭରୁ, ଯାହାକି ପ୍ରଭୁ ଶନିଦେବ ମୀନ ରାଶିରେ ଚଳନ କରୁଥିବାରୁ ଆପଣଙ୍କ କୁଣ୍ଡଳୀରେ ଏହାର ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି, ଯାହାଫଳରେ କି ଦୀର୍ଘ ଦିନ ଧରି ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବା ପାଇଁ ଯାଉଅଛି। ଆପଣ ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ପାଇପାରନ୍ତି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରତିଟିରେ ଆପଣ ସଫଳତା ପ୍ରାପ୍ତ ହେବେ। ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳତା ହେବା ସହିତ ଶିକ୍ଷା କ୍ଷେତ୍ରରେ ଆପଣ ବିଦେଶ ଯାତ୍ରା କରିପାରନ୍ତି। ତା ସହିତ ଆପଣ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ ନା କାହିଁକି, ନିଶ୍ଚୟ ସକ୍ସେସ୍ ପାଇବେ। ଅଟକିଥିବା ସମସ୍ତ କାର୍ଯ୍ୟ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଅଛି। ବାକି ଥିବା ଦେୟ ମଧ୍ୟ ଅତି ସହଜରେ ଆପଣ ପାଇଯିବେ। ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବା ସହିତ ଅଚାନକ ଆପଣ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଛି। ତା ସହିତ ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣ ଲାଭବାନ ହୋଇପାରନ୍ତି। ଦୀର୍ଘ ଦିନ ଧରି ଲାଗି ରହିଥିବା ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ପ୍ରଭୁ ଶନିଦେବଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ କୁଣ୍ଡଳୀରେ ପଡ଼ିଥିବାରୁ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ସହିତ ଅନୁକୂଳ ରହିବାକୁ ଯାଉଛି ଆପଣଙ୍କର ପ୍ରତିଟି ପରିସ୍ଥିତି। ତ ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ମକର ରାଶି। ମକର ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଅଛି ଏପ୍ରିଲ ମାସ ଆରମ୍ଭରୁ, ଯାହାକି ପ୍ରଭୁ ଶନିଦେବଙ୍କର ମୀନ ରାଶିକି ଚଳନ କରିବାକୁ ଯାଉଥିବାରୁ ଏହାର ପ୍ରଭାବ ପଡ଼ିବାକୁ ଯାଉଅଛି ଆପଣଙ୍କ ରାଶିଚକ୍ର ଉପରେ। ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ହେବା ପାଇଁ ଯାଉଅଛି। ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ନିଶ୍ଚୟ ଆପଣ ସଫଳତା ପାଇବେ। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ପ୍ରଚୁରରୁ ପ୍ରଚୁର ଅର୍ଥ ମଧ୍ୟ ଲାଭ କରିବା ସହିତ ଅନ୍ୟକୁ ସହଯୋଗ ସହାନୁଭୂତି ଦେଖାଇଥିବାରୁ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ବାକି ଦେୟ ମଧ୍ୟ ଆପଣ ପାଇପାରନ୍ତି। ତା ସହିତ ଆର୍ଥିକ ସମସ୍ୟା ଦୂର ହେବା ସହିତ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ଦୀର୍ଘ ଦିନ ଧରି ଲାଗି ରହିଥିବା ପରିବାରରେ ତିକ୍ତତା ଏବେ ସରିବା ସହିତ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ। ତା ସହିତ ନୂତନ ଯାନ ମଧ୍ୟ ଆପଣଙ୍କ ଗୃହକୁ କ୍ରୟ କରିପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେବା ସହିତ ଦରମା ମଧ୍ୟ ଆପଣଙ୍କର ବୃଦ୍ଧି ହୋଇପାରେ। ଶନିଦେବଙ୍କ ଶୁଭ ଆଶୀର୍ବାଦ ଆପଣଙ୍କ ରାଶିଚକ୍ରରେ ପଡ଼ିଥିବାରୁ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଅଛି ପ୍ରଭୁ ଶନିଦେବଙ୍କ କୃପାରୁ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏ ଏପ୍ରିଲ ମାସ ଆରମ୍ଭରୁ, ଯାହାକି ପ୍ରଭୁ ଶନିଦେବ ଆପଣଙ୍କ ରାଶିକୁ ଚଳନ କରୁଥିବାରୁ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଅଛି। ଦୀର୍ଘ ଦିନ ଧରି ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବା ପାଇଁ ଯାଉଅଛି। ଆପଣଙ୍କ ଜୀବନ ଚମକିବାକୁ ଯାଉଅଛି। ଆପଣଙ୍କ ଘରେ ଟଙ୍କାର ବର୍ଷା ହୋଇପାରେ, ଯାହାକି ପ୍ରଭୁ ଶନିଦେବଙ୍କର ଶୁଭ କୃପା ପଡ଼ୁଅଛି। ସେଥିପାଇଁ ଆପଣଙ୍କ କାର୍ଯ୍ୟ ପ୍ରତିଟି ସଫଳ ହେବା ସହିତ ଅନୁକୂଳ ପରିବେଶ ରହିବା ପାଇଁ ଯାଉଅଛି। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେବା ସହିତ ଦରମା ମଧ୍ୟ ବୃଦ୍ଧି ପାଇପାରେ। ଶିକ୍ଷା କ୍ଷେତ୍ରରେ ଆପଣ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ହେବେ। ତା ସହିତ ନୂତନ ବିଜନେସ୍ ବାଣିଜ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି ଏବଂ ବିଜନେସ୍ ବାଣିଜ୍ୟରୁ ପ୍ରଚୁରରୁ ପ୍ରଚୁର ଅର୍ଥ ରୋଜଗାର କରିପାରନ୍ତି। ଅନ୍ୟକୁ ସହଯୋଗ ସହାନୁଭୂତି ଦେଖାଇଥିବାରୁ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ମଧ୍ୟ ବୃଦ୍ଧି ପାଇବା ପାଇଁ ଯାଉଅଛି। ଆପଣ ଜଣେ ପ୍ରତିଷ୍ଠାବାନ ଲୋକ ହୋଇ ଠିଆ ହେବେ ସମାଜରେ। ଶିକ୍ଷା କ୍ଷେତ୍ରରେ ଆପଣ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ ନା କାହିଁକି, ନିଶ୍ଚୟ ଆପଣ ସକ୍ସେସ୍ ପାଇବେ। ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟ ଅବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ପାଇପାରନ୍ତି।
ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବାରୁ ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆପଣ ଆଶାଠାରୁ ଅଧିକ ଆଶାଜନକ ଫଳ ପାଇବାକୁ ଯାଉଛନ୍ତି ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ସହିତ ପ୍ରତିଟି ପରିସ୍ଥିତି ଆପଣଙ୍କର ଅନୁକୂଳ ରହିବା ପାଇଁ ଯାଉଛି ଶନିଦେବଙ୍କ କୃପାରୁ। ତ ଦର୍ଶକ ବନ୍ଧୁ, ଏଇସବୁ ଥିଲା ଭାଗ୍ୟଶାଳୀ ରାଶିଚକ୍ରଙ୍କର ଭାଗ୍ୟଫଳ। ଏପ୍ରିଲ ମାସ ଆରମ୍ଭରୁ ସରିବାକୁ ଯାଉଥିବା ଶନି ଦଶା ଏଇସବୁ ଭାଗ୍ୟଶାଳୀ ରାଶିଚକ୍ରଙ୍କ ଉପରୁ। ଦୀର୍ଘ ଦିନ ଧରି ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଦୁଃଖ, କଷ୍ଟ, ସମସ୍ୟା ସବୁ ସରିବାକୁ ଯାଉଅଛି, ଅନ୍ତ ଘଟିବାକୁ ଯାଉଛି ଆପଣଙ୍କ ଜୀବନର ସମସ୍ତ କଷ୍ଟ। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଫଳ ପାଇବା ସହିତ ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବା ପାଇଁ ଯାଉଛି ଏବଂ ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ। ଦୀର୍ଘ ଦିନ ଧରି ଲାଗି ରହିଥିବା ଶନି ଦଶା ମଧ୍ୟ ଆପଣଙ୍କ ଜୀବନରୁ ସରିବା ପାଇଁ ଯାଉଅଛି ଏଇ ଏପ୍ରିଲ ମାସ ଆରମ୍ଭରୁ ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜୟ ପ୍ରଭୁ ଶନିଦେବ ଲେଖି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।